ଆଜ୍ଞା ମାନେ ଯେନ୍ ଚିଠି ମାନେ ଦେଇଥିଲେ, ଇହାଦେ ସବୁଥିରେ ଉତ୍ତର ଦେଇକରି ଆମେ ଘରକେ ଯିମା।
ହଁ ହଁ।
ହେନ୍ତା ଥୋଡ଼ି ପଲାମା। ନାମ ବନମାଳୀ ମହାଲିଙ୍ଗ, ଗ୍ରାମ ରାନୀପାଲି। କେଉଁ ଫୁଲ ଅମାବାସ୍ୟା ଦିନେ ଫୁଟେ ନାହିଁ? ତିନିଟା ପ୍ରଶ୍ନ ପାରେକେ କରିଛ। ନନିଲ, କେଉଁ ଫୁଲ ଅମାବାସ୍ୟା ଦିନରେ ଫୁଟେ ନାହିଁ?
ହଟା ମୁଇଁ ନାଇଁ ଜାନେ
ଅମାବାସ୍ୟା ଦିନେ କେନ୍ ଫୁଲ ନି ଫୁଟେ ଜାଣିଛ?
ମୁଇଁ ଫୁଲ ଜାତି ଲୋକ ନାଇଁ ସାର୍, କେନ୍ ଫୁଲ ନାଇଁ ଫୁଟେ ଜାନେ।
ଆଉ ମୁଇଁ ସେ ଫୁଲ ଜାତି କାଇଁ? ପଦ୍ମ ଫୁଲ ଅମାବାସ୍ୟା ଦିନେ ନେଇ ଫୁଟେ।
ହଁ।
ବିନା ଅରଣ୍ୟର କାଠ, ବିନା ମେଘର ପାଏନ୍, ବିନା କୁମ୍ଭାରର ହାଣ୍ଡି କିଏ ରୋଷେଇ କରିଥିଲେ? କେଉଁ ଜୀବ ପାଣି ପିଏ ନାହିଁ?
ହଟା ଆରଏସ୍ ଜାନବା ନା ପହଲା କରି।
ଆଗ ଆସିଲ ତ ବନ୍ଧୁ କରିଲ ଭଲ ଗୋ, ବିନା ମେଘର ପାଣି ମୁଖ ପଖାଳ। ଆଗ ଆସିଲ ତ ବନ୍ଧୁ କରିଲ ଭଲ ମା, ବିନା ମେଘର ପାଣି ମୁଖ ପଖାଳ।
କରିଲ ଭଲ ପଖାଳ
ଆଗ ବିନା ଅରଣ୍ୟର କାଠ ଆଣିବ, ଆଗ ବିନା ହାଣ୍ଡିରେ ଗୋ ଭାତ ରାନ୍ଧିବ।
ଆଣିବ ରାନ୍ଧିବ।
ଯୁକ୍ତ କର ତିନି କ୍ଷର ଶିଖି ଚୁଲ, ସବାରେ କର ପ୍ରଚାର। ନନିଲ, ଆସିଲ ତ ବନ୍ଧୁ କରିଲ ଭଲ, ଆଇବାଟା ଲୋକ ବାକ୍ୟ ମନା ନାଇଁ କରବା।
ହଁ ହଁ। କରିଲ ଭଲ। ହଁ ହଁ।
ବିନା ମେଘର ପାଣି ମୁଖ ପଖାଳ, ସେଟା କୌଣସି ମେଘର ପାଣି ନେଇ ହେଇଥିବା।
ପଖାଳ। ହଁ ହଁ।
ବିନା ଅରଣ୍ୟର କାଠ ଆଣିବ, କୌଣସି ଜଙ୍ଗଲର କାଠ ନେଇ ଆଣିବେ।
ଏ ବାବା।
ବିନା ହାଣ୍ଡିରେ, ବିନା କୁମ୍ଭାରର ହାଣ୍ଡିରେ ଭାତ ରାନ୍ଧିବ।
ହଁ ହଁ।
ବିନା ମେଘର ପାଣି, ବିନା ଅରଣ୍ୟର କାଠ, ବିନା ହାଣ୍ଡିରେ ଭାତ ରାନ୍ଧିକରି କିଏ ଖାଇଥିଲେ?
କାଠ। କିଏ ଖାଇଥିଲେ?
ବୁଝେଇ କରି କହମା।
ହଁ ହଁ।
ଆଗୋ ନଡ଼ିଆ ପାଣିକୁ ମୁଖ ପଖାଳଇ, ଚୋପାକୁ କରଇ କାଠ। ଖିପିଣି ମଧ୍ୟରେ ରାନ୍ଧି ଖାଇଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ବିନା ନଡ଼ିଆ ପାଣିକୁ ମୁଖ ପଖାଳଇ, ଚୋପାକୁ କରଇ କାଠ। କ୍ଷିପିଣି ମଧ୍ୟରେ ରାନ୍ଧି ଖାଇଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ନଡ଼ିଆ ପାଣିକୁ ମୁଖ ପଖାଳଇ, ଚୋପାକୁ କରଇ କାଠ, କ୍ଷିପିଣି ମଧ୍ୟରେ ରାନ୍ଧି ଖାଇଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ।
କାଠ। ନାଥ।
ନଡ଼ିଆ ଗୋଟେ ଯଦି ଫଳିଥିବା ଗଛରେ, ନଡ଼ିଆ ଭିତରେ ପାଣି ଥିସି, ସେଟା ହେଲା ବିନା ମେଘର ପାଣି।
ହଁ। ହଇ ଗୋ। ହଁ ହଁ।
ସେ ଭିତରେ କୌଣସି ମେଘର ପାଣି ଭରି କରି ନେଇଥାଏ। ବିନା ମେଘର ପାଣି ମୁଖ ପଖାଲ, ବିନା ଅରଣ୍ୟରେ କାଠ ଆଣିବ, କୌଣସି ଜଙ୍ଗଲ କାଠ ନେଇଥିବା, ସେ ନଡ଼ିଆର ଯେନ୍ ଚୋପା ଥିବା, ସେ ଚୋପାକେ ଜୁଏ ଜଳି କରି ପ୍ରଭୁ ରାନ୍ଧିଥିଲେ।
ହଁ ହଁ। ହଇ ଗୋ। ହଁ। ହଁ ହଁ।
ତ ବିନା କୁମ୍ଭାରର ହାଣ୍ଡିରେ ଭାତ ରାନ୍ଧିବ।
ହଇ ଗୋ।
ନଡ଼ିଆ ଦେଖିବ ଯେ ଟାଣ ଥିସି, ସେ ଟାଣ ଭିତରେ ଖିପଲିଟା ନେଇ ଥିସି କାଁ, ଯେ ଟାଣ କରସି ଯେ ନଡ଼ିଆ ଖାଇ ସକେ।
ହଁ ହଁ। ହଇ ଗୋ। ଖିପଲି ଗୋ ଖିପଲି।
ତ ସେଇ ଖିପିଡ଼ିରେ ପ୍ରଭୁ ରାନ୍ଧି କରି ଖାଇଥିଲେ ବୋଲିକରି ସେଟା ଶ୍ରୀଫଳ ବୋଲିକରି ନାମ ଦିଆଗଲା।
ହଁ। ଦିଆଗଲା।
ବିନା ମେଘର ପାଣି, ନଡ଼ିଆ ଭିତରେ ପାଣି ଅଛି, ବିନା ଅରଣ୍ୟର କାଠ, ଇ ଚୋପାକେ କାଠ କରିଥିଲେ, ବିନା ହାଣ୍ଡିରେ ଭାତ, ଇ ଖିପଲିକେ ଫଟେଇ କରି ପ୍ରଭୁ ରାନ୍ଧି କରି ଖାଇଥିଲେ।
ହଁ। ହଇ। ହଁ। ହଁ। ହଁ ହଁ।
ଆଉ ଯେନ୍ ଭିତରେ ଗୁଭା ଅଛି ସେଟା ଭାତ ବନେଇଥିଲେ।
ଭାତ ବନେଇଥିଲେ ଗୋ।
ବୁଝିପାରୁଛ?
ହଁ ହଁ।
ଆଗ ଶ୍ରୀଫଳ ବୋଲିଣ ତାହାରି ଯେ ନାମ, ଶୁଣ ଆହେ ସାଧୁ ଜନ। କ୍ଷିପିଣୀ ମଧ୍ୟରେ ରାନ୍ଧି ଖାଇଥିଲେ ପ୍ରଭୁ ଶ୍ରୀ ନାରାୟଣ। ପ୍ରଭୁ ଶ୍ରୀ ନାରାୟଣ ନଣଦେ, ପ୍ରଭୁ ଶ୍ରୀ ନାରାୟଣ ହୋ, ପ୍ରଭୁ ଶ୍ରୀ ନାରାୟଣ ହୋ ନଣନ୍ଦେ, ପ୍ରଭୁ ଶ୍ରୀ ନାରାୟଣ।
ନନିଲ ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆର୍ବାଶ୍ଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। 2 ନମ୍ବରରେ ଆମର ତାଙ୍କର ନାଁ ତ ନେଇ ଲେଖିଲେ। 7 ଦିନ 7 ରାତି ବର୍ଷା କଲେ ଇନ୍ଦ୍ର ରାଜନ।
ହଁ।
ଦ୍ୱାପର ଯୁଗର କଥା। ଯେଉଁ ବଜ୍ର ମାରିଥିଲେ ଇନ୍ଦ୍ର ରାଜନ, କେଉଁ ହାଡ଼ରେ ତିଆରି ହୋଇଥିଲା?
ସେ ବଜ୍ର।
ଉମେଶ ପଟେଲ, ହଁ, ନା ଲେଖିଛନ୍ତି।
ହଁ, ସେ
ପଟେଲ ବାବୁ। ତ ଦିନେ ହନୁମାନଙ୍କୁ ପରୀକ୍ଷା କଲେ।
ହଁ ହଁ
କିଏ? ଦେବଗଣ।
ହଁ।
ହନୁମାନର କଣ କେତେ ଶକ୍ତି ଅଛି ଟିକେ ଆମେ ଦେଖମା ବୋଇଲେ।
ହଁ।
ଯେ ଆମର ମର୍ତ୍ତ୍ୟ ମଣ୍ଡଳେ ଗଜ ବୋଇଲେ ହାତୀ।
ହାତୀ।
ହାତୀ ଯେତେ ବଲ ନେଇଥିସି କେ, ହଜାର ହାତୀ ମିଶିକରି ଯେତେ ବଲ ହେସି, ଇନ୍ଦ୍ରର ଗୋଟେ ହାତୀ ଐରାବତ ହସ୍ତୀର ହେତେ ହାତୀ ଥିସି।
ହଁ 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 ହାତୀର
ହେତେ ହାତୀର ବଲ ଗୋଟେ ହାତୀରେ ଅଛି।
ହଁ।
ତାର ନାମ ହେଲା ଐରାବତ।
ଐରାବତ।
ଐରାବତ, ହଜାର ହଜାର ଐରାବତ ହସ୍ତି ମିଶିଲେ ଯେତେ ଶକ୍ତି ହେବା, ଇନ୍ଦ୍ର ଯେନ୍ ବଜ୍ର ଦେଇଥିସନ୍, ସେ ବଜ୍ରରେ ହେତ୍କି ଶକ୍ତି ଥିସି।
ହେସି।
ହଁ ହଁ।
ତ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପୂଜା କଲେ ସମସ୍ତେ ମିଶିକରି, ସେଇ ସମୟରେ 7 ଦିନ 7 ରାତ ପର୍ଯ୍ୟନ୍ତ ଘୋର ଅନ୍ଧକାର କରି କରି ଇନ୍ଦ୍ର ରାଜା ବର୍ଷା କଲେ।
କଲେ, ହଁ ହଁ ଘୋର ବର୍ଷା କଲେ।
ଏନ୍ତା ବଜ୍ର ମାରିଲା ଯେ ଯେତେ ବର୍ଷା ହେଇଥିଲା, ସେ ବଜ୍ର କେମିତି ତିଆରି ହେଇଥିଲା, ସେ କଥା ଆଜ୍ଞା ଲେଖିଛନ୍।
ହଁ। ହଁ ହଁ ସେଟା ସେଟା ହାଡ଼ରେ ସେ ତିଆରି, ମାଂସରେ ତିଆରି କି ଇଣ୍ଡିମନେ ତିଆରି କି ଏମିତି କରେଣ୍ଟ ଲାଗିଥିଲା ଯେ ଫକ୍ କରି।
ଆର୍ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ଇଟା ମହାଭାରତରୁ ମୁହିଁ ଦେଉଛି ପ୍ରମାଣ। ଆଗ ବୃତ୍ତାସୁର ବଲି ଦେଖ ଦାନବ ଏ ଜାଣ। ଆଗ ମର୍ତ୍ତ୍ୟପୁରେ ଦେଖ ସେହୁ କରିଲା ତାରଣ। ତ ଗୋଟେ ଦାନବ ଥିଲା ବୃତ୍ତାସୁର ବୋଲି।
ହଁ ହଁ।
ତ ସେଇ ବ୍ରହ୍ମାଙ୍କ ଠାରୁ ବର ପାଇଥିଲା।
ହୟ ଗୋ।
ବର ପାଇଲା ପରେ ଅସୁର ମାନେ ଅନ୍ୟାୟ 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 ଅତ୍ୟାଚାର କରି ବସନ୍। ନନିଲ, ଆଗ 33 କୋଟି ଦେବତା ପରାସ୍ତ ହୋଇଲେ। ସେହି ସମୟରେ ବିଷ୍ଣୁଙ୍କର ଶରଣାଗତ ହେଲେ। ଯୁଗେ ଯୁଗେ ରାକ୍ଷସ ମାନେ ଭଗବାନଙ୍କୁ ତପସ୍ୟା କରସନ୍। ତପସ୍ୟା କଲା ପରେ ବ୍ରହ୍ମା ଏବଂ ମହେଶ୍ୱର ବର ଦେସନ୍। ବର ଦେଇ ସାରିଲା ପରେ ଅନ୍ୟାୟ ଅତ୍ୟାଚାର ଅସୁର ମାନେ କରିବସନ୍। ତାପରେ ଭଗବାନ ବିଷ୍ଣୁକୁ ଜଣାସନ୍ ଯେ ରାକ୍ଷସକେ କେନ୍ତା କରି ଆମକୁ ତାକୁ ମାରିଲେ ଆମେ ମୁକ୍ତି ପାଏମୁ। ତ ଯେତେବେଳେ 33 କୋଟି ଦେବତା ସ୍ୱର୍ଗପୁରେ ଅହରହ ହେଇଯାଉଛନ୍ ବୃତ୍ତାସୁରଙ୍କର ତାର ଅନ୍ୟାୟ ଅତ୍ୟାଚାରରେ, ଆଉ ଭଗବାନ ବିଷ୍ଣୁଙ୍କର ପାଶକେ ଗଲେ ଆଉ ସବୁ କଥା ପଚରାଲେ ଯେ ମର୍ତ୍ତ୍ୟମଣ୍ଡଳେ ବୃତ୍ତାସୁର ବୋଲି ଜଣେ ରାକ୍ଷସ ଜନ୍ମ ହେଇଛି ଆଉ 33 କୋଟି ଦେବତାକୁ ପାଦ ତଲେ ଖଟଉଛି, ତାଙ୍କୁ କେନ୍ତା କରି ତାର ଠାରୁ ଆମେ ମୁକ୍ତି ପାଏମା ପ୍ରଭୁ? ତ ବ୍ରହ୍ମା କାଇଁ ବୋଲି କରି ବର ଦେଇଥିଲେ ଜାଣିଛ?
କାଇଁ ବୋଲି ଗୋ?
ଆଗୋ ଦଧିଚି ଋଷିଙ୍କ ଅସ୍ଥିରେ ବଜ୍ର ତିଆରି ହେବ, ଆଗୋ ସେହି ବଜ୍ରରେ ବୃତ୍ତାସୁର ମରଣ ହୋଇବ। ବ୍ରହ୍ମା କେ ବର ଦେଇଥିଲେ।
ହଁ।
ଗୋଟେ ଋଷିର ନାମ ହେଲା ଦଧିଚି।
ହଏ ଗୋ।
ତ ସେଇ ଦଧିଚି ଋଷିଙ୍କର ଯେନ୍ ଅସ୍ଥି ହାଡ଼ ବେଲେ ଇ ମେରୁଦଣ୍ଡ, ଇଆଡ଼େ ଆସ, ହାଡ଼ଟା କେନ୍ତା ଥିବା? ଏନ୍ତା ଏନ୍ତା ଥିସି ମେରୁଦଣ୍ଡର ହାଡ଼। ସେ ହାଡ଼ରେ ଯଦି ସେ ଅସ୍ଥିରେ ଯଦି ଗୋଟେ ଅସ୍ତ୍ର ବନବା ବୋଇଲେ ସେ ଅସ୍ତ୍ରରେ ହିଁ ବୃତାସୁରଙ୍କର ମୃତ୍ୟୁ ହେବା।
ହଁ। ହଁ। ହେବା ଗୋ।
ଆଗୋ ଦେବ ଶିଳ୍ପୀ ଆସି ଦେଖ ସେ ଅସ୍ତ୍ର କରିଥିଲେ।
ହଁ।
ସେ ଅସ୍ତ୍ରକୁ ଇନ୍ଦ୍ର ରାଜା ତାଙ୍କୁ ଦେଇଥିଲେ। ତ ଜଣଙ୍କର ହାଡ଼, ଦଧିଚି ଋଷିଙ୍କର ହାଡ଼ ଯଦି ବଜ୍ର ବନି ପାରବା, ସେ ବଜ୍ରରେ ଯଦି ବୃତାସୁର ମୃତ୍ୟୁ ହେବା ବୋଲେ ସେ ଦଧିଚି ଋଷି ମୁଇଁ ମୋର ହାଡ଼ କେ କାହିଁକି ଦେବି ବେଲେ ଗୋଟେ କଥା ସନ୍ଥ କବି ଭୀମ ଭୋଇ କହିଥିଲେ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ହଁ। ହଏ ଗୋ। ହଁ ହଁ। କାଇଁ ବୋଲି ଗୋ? ପଡି। ହଁ ହଁ।
ମୁଇଁ ଜଣେ ଲୋକ ଯଦି ମରବି, ଜଗତର ଯଦି କଲ୍ୟାଣ ହେବା, ନିହାତି ଭାବରେ ମୋର ଦେହକୁ ସମର୍ପଣ କରିବି ବୋଇଲେ ଆଉ ନିଜର ସ୍ୱ ଇଚ୍ଛାରେ ଦଧିଚି ଋଷି ତାଙ୍କର ମୃତ୍ୟୁବରଣ କଲେ।
ହଁ। ହଏ ଗୋ। ହଁ।
ଆଉ ଦଧିଚି ଋଷିଙ୍କର ଅସ୍ଥିରୁ ଇନ୍ଦ୍ରଙ୍କର ବ୍ରଜ ବନିଥିଲା।
ହଁ ହଁ।
ଇଟା ମହାଭାରତ ପୁରାଣେ ରହିଛି ପ୍ରମାଣ। ଆଗ ବନ ପର୍ବର କଥା ଏ କର ହେ ଶ୍ରବଣ। ଆମର ଯେନ୍ ଷଡ଼ଙ୍ଗୀ ବାବୁ ସାତ କାଣ୍ଡ ରାମାୟଣର କଥା ପଚାରିଥିଲେ, ରାମାୟଣରେ ସାତଟା କାଣ୍ଡ ଅଛି, ମହାଭାରତରେ କେତେଟା ପର୍ବ ଅଛି।
ହଁ ହଁ। ହଏ ଗୋ। ହଁ।
ଏଇଟା ବନ ପର୍ବରେ ଲେଖା ହେଇছে ଦଧିଚି ଋଷିଙ୍କର ତାଙ୍କର ଅସ୍ଥିରୁ ବଜ୍ରଟା ବନିଥିଲା।
ବନିଛେ। 18 ଖଣ୍ଡ ମହାଭାରତ ଗୋ ଆର୍ 7 ଖଣ୍ଡ ରାମାୟଣ।
ରାମାୟଣ ଆଉ କେତେ ଖଣ୍ଡ ପର୍ବ?
ପର୍ବ ବି 18ଟା ଥାଇପାରେ।
ହଁ, ତାପରେ 3 ନମ୍ବର।
3 ନମ୍ବର ବି ଅଛେ ତାର।
ହଁ, କେତେ ନି କେତେ ଦେଇଛନ୍ ଗୋ।
ଏନ୍ତା ହେଲେ ତ ସକାଳ ପେଇଯିବ ନା ପୁତା।
ତମେ ଜଣେ ଲୋକ ଏକା ତହ ନା ବୋଇଲେ ଆଜ୍ଞା ମାନେ ଆର କହି କରିଛ।
ଓଇ ଜୁହାର ଗୋ ଭାବ।
ପୁତ୍ରା ଭବ।
ତୁଳସୀ ଜନ୍ମ।
ହଁ।
କେତୋଟି ଶାଖା ଥିଲା? ତୁଳସୀ ଗଛରେ କେତେଟା ଶାଖା? ଗୋଟିଏ ଜଟ ଥିଲା ଓ ଜଟରେ କେଉଁ ଦେବତା ଥିଲେ? ସେହି ଦେବତାଙ୍କର ନାମ କଣ? ଧୁଆ ଓ ଅଧୁଆ କେଉଁଟି?
ଧୁଆ।
ଧୁଆ, ଧୁଆ।
ଧୁଆର ଅଧୁଆ।
ହଁ।
ବେଲେ କାଣା ହେଟା?
ମାଗୋ ତୁଳସା ଦେବୀ,
ଏନ୍ତି ହେସୁ ଗୋ ତୁଇ
ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ, ମାଗୋ ତୁଳସା ଦେବୀ। ପ୍ରଭାତ ଉଠିଣ ତୋ ମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ରାଧେ ରାଧେ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୁଖରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ।
ପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା। ତୁଳସୀ ସେବିବି ବୋଲିଣ ନଣନ୍ଦେ ରୁକ୍ମିଣୀ ଲିପେ ଚଉରା, ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ସୁରୁଚି ରାଧେ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ। ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ, ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ରାଧେ ରାଧେ। ନନିଲ ତ ତୁଳସୀର ଶାଖା ହେଲେ ଚାରିଟା।
ହଁ ହଁ।
କେନ୍ କେନ୍ଟା?
କେନ୍ କେନ୍ଟା?
ତ ସେ ଚାରିଟା ଶାଖାରେ କେନ୍ କେନ୍ ଦେବତା ବାସ କରିଛନ୍?
କେ କେ?
ଆଗୋ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣଇ ହୁଅଇ, କହଇ ଗୋଲେ ଦାସ, ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ରାଧେ ରାଧେ। ଚାରିଟା ଶାଖାରେ ମୂଳେ ତୋର ଗଙ୍ଗା ବେଲେ ଭଗବାନଙ୍କର ଯେ ମୂଳ ଅଛି ସେଥିରେ ଗଙ୍ଗା ଦେବୀ ବାସ।
ହଇ ଗୋ।
ମୂଲେ ମୂଲେ
ମୂଲେ ମୂଲେ ବେଲେ ଗଛର ମୂଳ,
ଓ ମୂଲେ ଗଙ୍ଗା ନା ସଜେ ମୂଲେ ତୋର ଗଙ୍ଗା କେ ବଲେ
ଡାଲେ ତୋର ବିଷ୍ଣୁ, ଯେନ୍ ଡାହି ମାନେ ଥିସି ସେଥିରେ ବିଷ୍ଣୁଙ୍କର ବାସ ଥିସି।
ହଇ ଗୋ।
ପତ୍ରରେ ଦେବତାଙ୍କର ବାସ।
ବାସ।
ଆଉ ତୁଳସୀ ଗଛ ଯେନ୍ ରୂପିଥିବେ ତାର ଉପରେ ଗୋଟେ ଫୁଲ ଫୁଟସି ଚାଉଁରା, ସେ ଚାଉଁରାରେ ନିଜେ ମହାଦେବଙ୍କର ବାସସ୍ଥାନ।
ହଁ। ହଇ ଗୋ। ହଁ ହଁ।
ଚାରିଟା ଶାଖାରେ ସବୁ ଦେବାଦେବୀଙ୍କର ସ୍ଥାନ ଅଛି। ଖାଲି ତୁଳସୀ ସମସ୍ତେ, ଏଇଟା ଗୋଟେ ନାରୀ ଶିକ୍ଷା କଥା। ମା ମାନେ ଆଜିକାଲି ତୁଳସୀ ପୂଜା କରୁଛନ୍।
ଯେ କେନ୍ତା ଭାବେ ତୁଳସୀ ପୂଜା କରବାର କଥା, କେତେ ସମୟରେ କରବାର କଥା, କେନ୍ତା କରି କରବାର କଥା, କେନ୍ ସମୟ
ତୁଳସୀ ପୂଜା କଲେ 7ଟା ନିୟମ ଦରକାର ବନେ,
କେନ୍ କେନ୍ଟା?
କେତେଟା
7ଟା ନିୟମ ଦରକାର। ଆଉ ସେ ନିୟମ ପାଳନ ନେଇ କରିପାର ବୋଲେ ତୁଳସୀ ଯେତେ ସେବା କଲେ ବି ତମେ ପୁଣ୍ୟ ନେଇ ପାର,
ଯେତେ କୁକୁରା ଦେଖିଆ 3 ବଜେ ଗାଧଲେ ବି ତୋର ମୁତି ନେ ନା ମୁକ୍ତି ମୁକ୍ତି ମୋର ହାଡ଼ ନ ହେଲା କି।
ମୁକ୍ତି ନାଇଁ ନା। ହଁ, ତ ଆମେ ଯଦି ତୁଳସୀ ସେବା ମା ମାନେ କର୍ମା ବୋଇଲେ ଆମେ ଯେନ୍ତା ଘରକେ ପ୍ରବେଶ କର୍ମୁ,
ହଁ ହଁ।
ହଁ,
ଘରର ବାମ ପଟେ ତୁଳସୀ ବୃକ୍ଷ ଥିବାର କଥା, 1 ନମ୍ବର।
ଏକ ନମ୍ବର ବେଲେ
2 ନମ୍ବର, ପୂର୍ବ ଦିଗରେ ତୁଳସୀ ବୃକ୍ଷ ରୋପଣ କର୍ମା।
ହଁ ହଁ।
ଏଇଟା ମାନେ ପଛେ କହମି ନା ହେଲା,
ଏଟା କୋନ ଘର ବାଟକେ ଯିବା ଆଜ୍ଞା, ଟାଇମ ତ ଟାଇମ
ଆରେ ଏକା ସାରେ ସବୁ ନାହିଁ, ଗୋଟେ ଗୋଟେ କରି ଏଇଟା ନମ୍ବର ଲାଗିছে, ଆଧାର କାର୍ଡ ମାନେ ଯେନ୍ତା ନମ୍ବର ଲାଗ୍ସି।
ଆଗର ଆଗେ ପଛର ତମେ। ହଁ, ଆଧାର କାର୍ଡ ଏଟା ଜମା ହେଇଛେ।
ଚଲ କାର୍ଡ ଜମା ହେଇছে ଗୋ, ପଛେ
2 ନମ୍ବରରେ ପୂର୍ବ ଦିଗରେ ତୁଳସୀ ବୃକ୍ଷ ରୋପଣ କରିବା 3 ନମ୍ବରରେ ଯେତେବେଳେ ମା ମାନେ ତୁଳସୀ ସେବା ପୂଜା କରି ଆସନ୍ ସକାଳ ସକାଳ ଓଦା ବସ୍ତ୍ର ପିନ୍ଧିକରି ଜଳ ଦାନ କରସନ୍।
ରୋବାର କଥା। ହଁ। ହଁ। ପିନ୍ଧି। ହଁ।
ଜଳ ଦାନ କଲା ସମୟରେ ମା ମାନେ ଧ୍ୟାନ ଦେବେ, ସେ ଜଳକୁ କେବେ ବି ଏନ୍ତା ମୁଡ଼ରେ ଛିଞ୍ଚି ନେଇ ହେବେ, ସେଟା ଗୋଟେ ପାପ ଲାଗ୍ସି।
ଏମିତି ଛିଞ୍ଚିରେ ବି ହେବାର। ଓହୋ।
4 ନମ୍ବରରେ
4 ନମ୍ବର।
ମାଗୋ ତୁଳସା ଦେବୀ ସନ୍ଧ୍ୟା କାଲେ ସନ୍ଧ୍ୟା ଦେଇ ତୁଳସୀ ସେବା କଲେ ସନ୍ଧ୍ୟା କାଳରେ ନିହାତି ଭାବରେ ମାଙ୍କୁ ଦୀପ ଦାନ କରବାର କଥା।
ହଁ। ଦୀପ ଗୋଟେ ଦବାଟା କାହା ହବ?
ଦୀପ ଦାନ କଲା ସମୟରେ ଦୀପଟା ପୂର୍ବ ଦିଗକି ମୁଖ ଥିବାର କଥା।
ହଁ।
5 ନମ୍ବରରେ ଦୀପ ଏନ୍ତା ଜଲେଇ ଦେଇକରି ରଖି ଦେଇକରି ପଲେଇ ଆସିଲେ ନେଇ ହୁଏ।
ଯେ ଦୀପ କେନ୍ତା କରି ମଡ଼ାବେ? ସେ ପଟନି ଥିସି ଯେ ପଟନି ତି ରଖିଦେଲେ ଚଲବେ।
ନାଇଁ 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 ନାଇଁ, ଦୀପ ଯଦି ଆମେ ଦାନ କର୍ମା ବୋଇଲେ କୌଣସି ଗୋଟେ ବସ୍ତ୍ର ବିଛେଇ କରି ଦୀପଟାକେ ରଖାଯାଏ, ନହେଲେ ମା ଧରିତ୍ରୀକୁ ବହୁତ କଷ୍ଟ ହେସି।
ନାଇଁ, ଏମିତି ନାଇଁ। ଇ ଭୁଇକେ।
ହଁ ହଁ ହଁ।
ହଁ।
5 ନମ୍ବରରେ ଆମେ ଯେତେବେଳେ ଅଗରବତୀ ଜଲାସୁଁ, ଅଗରବତୀକୁ ସେ ଭିତରେ ଖୁଚି ଦେସୁଁ କି ନାଇଁ?
5। ହେଟା ମୋର କନିଆ ବି ହେନ୍ତି କରସି ନା, ମାଟି ନା ଖୁସସି ନା।
ଏଟା ଖୁଚିବାରଟା ଭୁଲଲେ, ସେଟା କୌଣସି ଧୂପଦାନୀରେ ରଖାଯାଏସି।
ନାଇଁ ସେ। ଓ, ଧୂପଦାନୀ ଗୋଟେ ବି ଘେନବାର ପଡବା।
ତାପରେ 7 ନମ୍ବରରେ ଆମେ ଯଦି ଚନ୍ଦନ ସିନ୍ଦୁର ମାଙ୍କୁ ଅର୍ପଣ କର୍ମା ବେଲେ ଏଇ କନିଷ୍ଠ ଆଙ୍ଗୁରେ ଚନ୍ଦନ ସିନ୍ଦୁର ନିଜେ ଦି ହେବାରଟା।
ହଁ। ଇ ଆଙ୍ଗୁଠି ନେ ଦେଲେ ନି ହେ।
ଇ 7ଟା, ଏଇଟା କନିଷ୍ଠ ଆଙ୍ଗୁଳ, ଏଇଟା ପଞ୍ଚ ପାଣ୍ଡବ, ଏଇ 5ଟା ଆଙ୍ଗୁଠି, ଭୀମ ଅର୍ଜୁନ ନକୁଳ ସହଦେବ କରିକି 5ଟା ଆଙ୍ଗୁଠି ଅଛି। ତ ସେ ମଧ୍ୟରୁ ଏଇ ଆଙ୍ଗୁଠିଟା ହେଲା କନିଷ୍ଠ ଆଙ୍ଗୁଳ, ନକୁଳ।
ଇ କେନ୍ଟା ନଲକୁଆ?
ନକୁଳ।
ଓ, ଏଇଟା ନକୁଳ।
ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର କିମ୍ବା ଚନ୍ଦନକୁ ଧାରଣ କରସନ୍। ଇ 5ଟା ନିୟମ ଯଦି ପାଳନ କର୍ମା ବୋଇଲେ ସମ୍ପୂର୍ଣ୍ଣ ଭାବରେ ମା ପୂଜା ପାଇବେ
7ଟା ନିୟମ।
ହଇ ଗୋ।
ଆଉ ସେ ନାରୀ ବୈକୁଣ୍ଠ ପ୍ରାପ୍ତ ହେବା।
ହେବେ ଗୋ।
ନନିଲା
ଓ।
ଛି।
ଏ ମା କରଞ୍ଜ ପତର, ବାକି ଚିଠି ପତ୍ର ପୁଣି ଥରେ, ମୁଖ୍ୟ ସମାଚାର ପୁଣି ଥରେ, ପୁଣି ଦେଖା ହବ ଆର ଜନ୍ମରେ ନା କି?
ପୁଣି ଥରେ। ଆର ଜନମରେ ଜାମ ରହିଗଲା।
ନନିଲା ଆଗ କରଞ୍ଜ ପତର କଲା ଜାମୁ ଡାଲି ଗାଇ ଖାଇ କଲା ନଳା ମା ଭାଜି ଶାଗ ଅଧ।
ହଁ।